ଅସହାୟଙ୍କୁ ଶୁଦ୍ଧିକ୍ରିୟା ପାଇଁ ସହାୟତାର ହାତ ବଢ଼ାଇଲା ଭରସା ପରିବାର। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ବଡ଼ବିଲ ଗ୍ରାମ ପଞ୍ଚାୟତ ବାରତଣିଆ ଗ୍ରାମର ସରସ୍ୱତୀ ଲୋହାରଙ୍କ ମୃତ୍ୟୁ ପରେ ତାଙ୍କ ଅସହାୟ ପରିବାରର ଶୁଦ୍ଧକ୍ରିୟା କରିବା ପାଇଁ ଭରସା ପରିବାରକୁ ସହାୟତା ପାଇଁ ଅନୁରୋଧ କରିଥିଲେ। ଖବର ପାଇ ସଭାନେତ୍ରୀ ମାଳତୀ ମହାନ୍ତ, ସଂଯୋଜିକା ରଞ୍ଜନା ମହାନ୍ତ, ପାଞ୍ଚପୀଠ ସଭାପତି ସୁମନ୍ତ କୁମାର ମହାନ୍ତ, ମୟୂରଭଞ୍ଜ ଜିଲ୍ଲା ସାଧାରଣ ସମ୍ପାଦକ ସଞ୍ଜୟ କୁମାର ମହାନ୍ତ, ସାହାରପଡ଼ାର କୃଷ୍ଣଚନ୍ଦ୍ର ମହାନ୍ତ, ଚନ୍ଦନ ମହାନ୍ତ ପ୍ରମୁଖ ତାଙ୍କ ଘରକୁ ଯାଇ ସକ୍ଷମ ଅନୁସାରେ ରାସନ ସାମଗ୍ରୀ, ପନିପରିବା ଓ ନୂତନ ବସ୍ତ୍ର ପ୍ରଦାନ କରି ଅସହାୟ ପରିବାରର ଦୁଃଖ ଲାଘବର ପ୍ରୟାସ କରିଥିଲେ। ସେବା ମାଧ୍ୟମରେ ଲୋକଙ୍କ ମନରେ ଭାତୃଭାବନା ସୃଷ୍ଟି କରିବା ସହିତ ସାଙ୍ଗଠନିକ ଭାବରେ ସେବା କରିବା ଭରସା ପରିବାରର ମୂଳ ଲକ୍ଷ୍ୟ ବୋଲି ସଭାପତି ଲମ୍ବୋଦର ମହାନ୍ତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଡମରୁଧର ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ସାନ୍ତ୍ୱନା ଦେଇକି ଯାଉଛୁ।
ମୋର ହାର୍ଦ୍ଦିକ ଅନ୍ତରରୁ ଅଭିନନ୍ଦନ ଏବଂ ମାନେ କୃତଜ୍ଞତା ଜଣାଉଛି ତାଙ୍କୁ ଯେ ମୋର ରିକ୍ୱେଷ୍ଟ ରଖିକି ସେ ଆସି, ସେମାନେ ସମସ୍ତେ ଆସିକି ଆଜି ଏଠି ପହଞ୍ଚି ପାରିଛନ୍ତି ଏବଂ ନାନୀଙ୍କୁ ସାହାଯ୍ୟ କରିପାରିଛନ୍ତି। ଆଉ ସମସ୍ତଙ୍କର ଦୁଃଖକୁ ଦୂର କରିବା ପାଇଁ ଚେଷ୍ଟା କରିବା।
ବର୍ଷା ପରିବାରରୁ ଆମେ ଆସିଛୁ ଆଉ ବାଟୁଣିଆ ଗାଁକୁ ଆମେ ଆସିଛୁ। ତ ଆମକୁ ଏଇ ଯେଉଁ ଦିଦି ଅଛନ୍ତି, ତାଙ୍କର ମା ଡେଥ୍ କରିଛନ୍ତି। ତ ତାଙ୍କ ଡେଥ୍ କରିବାରୁ ଆମକୁ ଖବର ଦେଇଥିଲେ ଯେ ଶୁଦ୍ଧକ୍ରିୟା ପାଇଁ। ତେଣୁକରି ଆମର ଭରସା ପରିବାର ଯେତିକି ଆମର ସକ୍ଷମ ହିସାବରେ ଯେଉଁ ସାହାଯ୍ୟ କରିବା କଥା, ଆମେ ବର୍ତ୍ତମାନ ଆଜି ପହଞ୍ଚାଇ ଦେଉଛୁ। ଚନ୍ଦନ ବାବୁ ଆମକୁ ଜଣେଇଥିଲେ, ଏ ଗାଁର ଆମର ଭରସା ପରିବାରର ସକ୍ରିୟ ସଦସ୍ୟ।
ଭରସା ପରିବାରରୁ ଆସିଛୁ ଆମେ, ବାଟୁଣିଆ।
ମାଙ୍କର
ସରସ୍ୱତୀ ଲୋହାର, ସେ ଡେଥ୍ କରିଛନ୍ତି। ତାଙ୍କ ଝିଅ ମାନେ ବାସନ୍ତୀ ଲୋହାର। ଆମେ ଖବର ପାଇକି ଆସିଥିଲେ, ଯେତିକି